ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ କାହ୍ନୁ ଚରଣ ଲେଙ୍କାଙ୍କ ପରଲୋକ। 87 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ସେ ପିଭି ନରସିଂହ ରାଓଙ୍କ ସରକାରରେ ରେଳମନ୍ତ୍ରୀ ଏବଂ କୃଷି ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ଏହା ପୂର୍ବରୁ ସେ ଓଡ଼ିଶାର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ରାଜ୍ୟର ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। 1988ରୁ 1994 ଯାଏଁ ସେ ରାଜ୍ୟସଭାର ସଦସ୍ୟ ରହିଥିଲେ। ସେହି ସମୟରେ ସେ ପିଭି ନରସିଂହ ରାଓଙ୍କ ସରକାରରେ ରେଳ ରାଷ୍ଟ୍ରମନ୍ତ୍ରୀ ରହିଥିଲେ। ରାଜ୍ୟରେ ଜାନକୀ ପଟ୍ଟନାୟକଙ୍କ ସରକାରରେ ସେ ମନ୍ତ୍ରୀ ରହିଥିଲେ। କାହ୍ନୁ ଲେଙ୍କା କଟକରୁ ଏମ୍ଏ ଏଲ୍ଏଲ୍ବି କରିସାରିବା ପରେ 1964ରେ କଂଗ୍ରେସରେ ଯୋଗ ଦେଇଥିଲେ। ସେବେଠୁ ସେ କଂଗ୍ରେସ ରାଜନୀତିରେ ରହିଆସିଥିଲେ। 50 ବର୍ଷରୁ ଅଧିକ ସମୟ ହେଲା ସେ ରାଜନୀତିରେ ସକ୍ରିୟ ରହିଥିଲେ। ଆଲୋକ ପ୍ରଧାନ ରହୁଛନ୍ତି ମୋ ସହଯୋଗୀ ଆମ ସହିତ ସିଧାସଳଖ ବର୍ତ୍ତମାନ। ଆଲୋକ, ଗୋଟେ ବହୁତ ବଡ଼ ଦୁଃଖଦ ଖବର ଇଏ। ନିଶ୍ଚିତ ଭାବରେ ଜଣେ ଭଲ ନେତା ଏବଂ ତା ସହିତ କେନ୍ଦ୍ରମନ୍ତ୍ରୀ ଭାବରେ ବି ଦାୟିତ୍ୱ ତୁଲାଇଛନ୍ତି ଏବଂ ଗୋଟେ ବହୁତ ବଡ଼ କ୍ଷତି ଓଡ଼ିଶା ପାଇଁ ନିଶ୍ଚିତ ଭାବରେ।
ନିଶ୍ଚୟ ଭାବେ ଦେଖନ୍ତୁ, କାହ୍ନୁ ଚରଣ ଲେଙ୍କା ପୂର୍ବତନ ଯେ ହେଉଛି ରେଳ ରାଷ୍ଟ୍ରମନ୍ତ୍ରୀ ରହିଥିଲେ ଏବଂ ତା ସହିତ ରାଜ୍ୟ କଂଗ୍ରେସର ଜଣେ ବରିଷ୍ଠ ତୁଙ୍ଗ ନେତା, ଆଗଧାଡ଼ିର ନେତା ଏବଂ ରାଜ୍ୟ କଂଗ୍ରେସକୁ ମଧ୍ୟ ଆଗକୁ ନେବାରେ ତାଙ୍କର ବେଶ ଅବଦାନ ମଧ୍ୟ ରହିଥିଲା। ପିଭି ନରସିଂହ ରାୟଙ୍କ ସମୟରେ ସେ ମଧ୍ୟ ଯେଭଳି ଭାବେ କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀର ଦାୟିତ୍ୱ ନେଇଥିଲେ ଏବଂ ରାଜ୍ୟରେ ରେଳ କ୍ଷେତ୍ରରେ, ବିକାଶ କ୍ଷେତ୍ରରେ ମଧ୍ୟ ସେ ଅନେକ ଭୂମିକା ନେଇଥିଲେ। ଆଜି ଯାହା ତା ପରିବାର ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି ଯେ ଆଜି ସକାଳେ ତାଙ୍କ ଘରେ ବାସଭବନରେ ଥିବା ସମୟରେ ତାଙ୍କର ହୃଦଘାତ ହୋଇଥିଲା ଏବଂ ତାଙ୍କ ପରିବାର ଲୋକେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲ ତାଙ୍କୁ ସକାଳୁ ଭର୍ତ୍ତି କରିଥିଲେ ଏବଂ ଯେତେବେଳେ ତାଙ୍କୁ ଭର୍ତ୍ତି କରାଇଥିଲେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସିଛି। ଏବଂ ଯାହା ସୂଚନା କୁହାଯାଉଛି ଯେ କାହ୍ନୁ ଚରଣ ଲେଙ୍କାଙ୍କର ଯେ ଦେହାନ୍ତ ଖବର ନିଶ୍ଚୟ ଭାବରେ କଂଗ୍ରେସ ଜଗତ ପାଇଁ, ଓଡ଼ିଶା ରାଜନୀତି ଇତିହାସକୁ ଦେଖିବା ତାହେଲେ ନିଶ୍ଚୟ ଭାବରେ ଅପୂରଣୀୟ କ୍ଷତି। ଏବଂ ବିଶେଷ ଭାବରେ ଯେତେବେଳେ କାହ୍ନୁ ଚରଣ ଲେଙ୍କା ସେତେବେଳେ ରାଜ୍ୟ କଂଗ୍ରେସର ମଧ୍ୟ ମଙ୍ଗ ଧରିଥିଲେ। ବିଭିନ୍ନ ସେକ୍ଟରରେ ଯଦି ଦେଖିବା, କଂଗ୍ରେସକୁ ସୁଦୃଢ଼ କରିବା, କଂଗ୍ରେସକୁ କ୍ଷମତା ରହି କିଭଳି ଭାବେ କେନ୍ଦ୍ର ରାଜ୍ୟ ସହିତ ଶାସନ କରିବା, ଏ ବିଭିନ୍ନ ସେକ୍ଟରରେ ସେ ସମୟରେ ମଧ୍ୟ ତାଙ୍କର ବେଶ ପାରଦର୍ଶିତା ଥିଲା। ଏବଂ କାହ୍ନୁ ଚରଣ ଲେଙ୍କା ଜଣେ ଅନୁଭବୀ ନେତା ଏବଂ କଂଗ୍ରେସ କ୍ଷେତ୍ରରେ ଦେଖିବା ତାହେଲେ ଜଣେ ତୁଙ୍ଗ ନେତା। ଏବଂ ଆଜି ଯେହେତୁ ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କୁ ଆଜି ଓଡ଼ିଶା ହରାଇଛି ଏବଂ ବିଶେଷ ଭାବେ ସେ ସମୟରେ ସେ କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀର ଦାୟିତ୍ୱ ନେଇଥିଲେ ଏବଂ ସେ ସମୟରେ ରେଳ କ୍ଷେତ୍ର, ରେଳବାଇ କ୍ଷେତ୍ରରେ ଓଡ଼ିଶାର ବିଭିନ୍ନ ସେକ୍ଟରରେ ମଧ୍ୟ ସେ ତାଙ୍କର ବେଶ ଅବଦାନ ରହିଛି। ଏବଂ ଆଉ ଗୋଟେ କଥା କହିପାରିବା, କେନ୍ଦ୍ରର ଯଦି କହିବା ଗୋଟେ ଓଡ଼ିଶା ରାଜ୍ୟ ଯେଉଁ ରହିଛି OPCC, Odisha ପ୍ରଦେଶ କଂଗ୍ରେସର ଦେଖିବା ତାହେଲେ ଜଣେ ତୁଙ୍ଗ ଏବଂ ମୁରବୀକୁ ଆଜି ହରାଇଛି। ଏବଂ କାହ୍ନୁ ଚରଣ ଲେଙ୍କା କେବଳ ଯେ କଂଗ୍ରେସ ନେତା ନଥିଲେ ଏବଂ ଦେଶ ମନ୍ତ୍ରୀ ଥିଲେ ସେ ସମୟର, କିନ୍ତୁ ଯେହେତୁ ଆଜି ତାଙ୍କର ପରିବାର ଲୋକେ ତାଙ୍କର ହୃଦଘାତ ହେବା ସମୟରେ ସକାଳୁ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ ଏବଂ ସେଠାରେ ହସ୍ପିଟାଲ ତାଙ୍କର ମୃତ୍ୟୁ ହୋଇଥିବାର ସୂଚନା ଆସିଛି। ଏବଂ ଯାହା ସୂଚନା ତାଙ୍କର ପାଖାପାଖି 86 ବର୍ଷର କାହ୍ନୁ ଲେଙ୍କା ବୟସ ହୋଇଥିଲା ଏବଂ ତାଙ୍କର ଯେତେବେଳେ ଦେହାନ୍ତ ହୋଇଥିଲା ଏବଂ ଏଇପରେ କାହ୍ନୁ ଲେଙ୍କାଙ୍କର ମରଶରୀରକୁ ତାଙ୍କ ବାସଭବନକୁ ନିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ଯାହା କଂଗ୍ରେସ ଭବନକୁ ମଧ୍ୟ ନେବାର ସୂଚନା ରହିଛି। ଏବଂ ଯାହା ତା ପରିବାର ଲୋକ ସୂଚନା ଦେଉଥିଲେ ଯେ ତାଙ୍କର ଅନ୍ତିମ ଦେଖିବା ଶେଷକୃତ୍ୟ ମଧ୍ୟ ପୁରୀ ସ୍ୱର୍ଗଦ୍ୱାରରେ କରାଯାଇପାରେ, କିନ୍ତୁ ତାଙ୍କ ପରିବାରଜନ, ତାଙ୍କର ଯେଉଁ ପୁଅ ଏବଂ ତାଙ୍କର ଯେଉଁ ପରିବାର ଲୋକେ ରହିଛନ୍ତି ତାଙ୍କ ପାଖରେ ଉପସ୍ଥିତ ରହିଛନ୍ତି। ନିଶ୍ଚୟ ଭାବରେ ଓଡ଼ିଶାର କଂଗ୍ରେସ କ୍ଷେତ୍ରରେ ଦେଖିବା ତାହେଲେ ଯେଉଁ ସମୟରେ ରାଜ୍ୟରେ କଂଗ୍ରେସର ଦବଦବା ରହିଥିଲା, ଯେଉଁ ସମୟ କଂଗ୍ରେସ ଓଡ଼ିଶାରେ ଶାସନ କରୁଥିଲା ଏବଂ ବିଶେଷ ଭାବରେ ଦେଖିବା କେନ୍ଦ୍ରରେ ମଧ୍ୟ ରାଜ୍ୟ କେନ୍ଦ୍ର ଯେଉଁ ରହିଥିଲା କଂଗ୍ରେସର ବେଶ କ୍ଷମତା ଥିଲା, ସେ ସମୟରେ କାହ୍ନୁ ଲେଙ୍କା ମଧ୍ୟ ଜଣେ ଅନୁଭବୀ ନେତା ଥିଲେ, ଜଣେ ଅଭିଜ୍ଞ ନେତା ଥିଲେ, ଜଣେ ତୁଙ୍ଗ ନେତା ଥିଲେ। ତା ସହିତ ରାଜ୍ୟ ଯେଉଁ ଦେଖିବା ରାଜ୍ୟର ନେତୃତ୍ୱକୁ କେନ୍ଦ୍ରରେ ପହଞ୍ଚାଇବା ଏବଂ ତା ସହିତ ଓଡ଼ିଶାର ରାଜନୈତିକ କ୍ଷେତ୍ରରେ ଦେଖିବା ତାହେଲେ ଉଚ୍ଚକୁ ନେବା, କଂଗ୍ରେସକୁ ଆହୁରି ଉଚ୍ଚରେ ନେବା କାହ୍ନୁ ଚରଣ ଲେଙ୍କାଙ୍କର ବେଶ ଅବଦାନ ରହିଥିଲା। ଆମେ ଜାଣିଛେ ଯେ କାହ୍ନୁ ଚରଣ ଲେଙ୍କା ଯେତେବେଳେ କେନ୍ଦ୍ର ରେଳରାଷ୍ଟ୍ରମନ୍ତ୍ରୀ ରହିଥିଲେ ସେ ସମୟରେ ଓଡ଼ିଶାର ବିଭିନ୍ନ ରେଳବାଇ ସେକ୍ଟରରେ ମଧ୍ୟ ତାଙ୍କର ଅବଦାନ ଦେଇଥିଲେ। କିନ୍ତୁ ନିଶ୍ଚୟ ଭାବରେ ଏହା ଓଡ଼ିଶା ପାଇଁ ଗୋଟେ ଅପୂରଣୀୟ କ୍ଷତି। ଯାହା କୁହାଯାଉଛି କାହ୍ନୁ ଚରଣ ଲେଙ୍କାଙ୍କର ପ୍ରାୟ 86 ବର୍ଷ ବୟସରେ ଆଜି ସକାଳେ ତାଙ୍କର ଦେହାନ୍ତ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ଯେତେବେଳେ ତାଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା, ତାଙ୍କର ଯାହା ପରିବାର ଲୋକେ ମଧ୍ୟ ସୂଚନା।